ହ୍ୟାଲୋ ଫ୍ରେଣ୍ଡସ୍, ତ ନେକ୍ସଟ ବ୍ଲଗ୍ଟା ଦେଖିଲେ, ଭିଡ଼ିଓ ପକେଇଥିଲି ୟୁଟ୍ୟୁବରେ। ତ ମୁଁ ମୋବାଇଲ ଆଣିଲି, ଏଇଟା ସେଇ ଆଇଫୋନ୍ରେ ମୁଁ ଭିଡ଼ିଓ ବନାଉଛି। ଆଜି ମୋ ଫାଷ୍ଟ ଆଇଫୋନ୍ରେ ଭିଡ଼ିଓ ବନାଉଛି ବ୍ଲଗ୍। ତ ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ କରିନି, ତ ଆଜି ଭାବିଲି ଗୋଟେ ପ୍ରାଙ୍କ କରିବା। ତ ମୁଁ ଭାବିଲି କାହା ସହିତ ପ୍ରାଙ୍କ କରିବା? ଆପଣମାନେ ତ ଜାଣିଥିବେ ଗଣେଶ ବେଗ, ଯିଏ ଏତେ ଭାଇରାଲ୍ ଅଛନ୍ତି ଇନଷ୍ଟାରେ, ତ ୟୁଟ୍ୟୁବରେ ବି ସେ ବହୁତ ଭାଇରାଲ୍ ଅଛନ୍ତି। ତ ତାଙ୍କ ସହ ଆମେ ପ୍ରାଙ୍କ କଲ୍ କରିବା। ତ ଏବେ ମୁଁ ଆସି ପହଞ୍ଚି ଯାଇଛି, ଦେଖିଥିବେ ଏଇଠି ଆମ ନଈ ପାଖରେ, ସେଠି ସାଙ୍ଗମାନେ କିଛି ବସିଛନ୍ତି। ତ ସେ ସାଙ୍ଗମାନଙ୍କ ପାଖକୁ ଯିବା, ତ ସେଠି ଲଗେଇବା କଲ୍ ଗଣେଶ ଭାଇକୁ। ତ ଟିକେ ମଜା କରିବା, ପ୍ରାଙ୍କ କଲ୍ କରିବା ଗଣେଶ ଭାଇ ସହ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଷ୍ଟାର୍ଟ କରିବା। ନକରି ଭିଡ଼ିଓ ବନେଇବା। ତ ଆମ ପାର୍ଟି ଲୋକ ସବୁ ରେଡି ହେଇଛନ୍ତି। ରେଡି ତ? ଓ ଚାଲ, ଭିଡ଼ିଓ ଆଗକୁ ଷ୍ଟାର୍ଟ କରିବା। ପ୍ରାଙ୍କ କରିବା ପାଇଁ ଆମେ ରେଡି ହେଇଯାଇଛୁ। ତ ଆସନ୍ତୁ, ଗଣେଶ ଭାଇଙ୍କ ନମ୍ବର ଦେଖିବି। ତ ଦେଖିବାର ତ ଏଇଟା ଗଣେଶ ଭାଇଙ୍କ ନମ୍ବର, ତ କଲ୍ କରିବା। ହ୍ୟାଲୋ, ହ୍ୟାଲୋ, ହଁ, ଗଣେଶ ନାୟକ କହୁଥିଲେ କି? ଗଣେଶ ବେଗ? ଏଇ ମୁଁ ଆମ ଯାତ୍ରା ଆଜି କରିଲେ କାଲି ରିଲିଜ ହବରୁ କହୁଥିଲି। ଆଜି କରିଲେ କାଲି ରିଲିଜ ହବ ଯାତ୍ରାରୁ କହୁଥିଲି। ଭାଇ, ମୁଁ କହୁଥିଲି ଏଟା ହଉଛି ଠିଆପୁର, ଜାଣିଛନ୍ତି? ଠିଆପୁର। ହଁ ଭାଇ। ଭାଇ, ଏଟା ହଉଛି ଆମ ବାଲେଶ୍ୱର ଭିତରେ ବାଲିଆପାଳ ଜାଣିଛନ୍ତି ନା? ବାଲିଆପାଳରେ ଗୋଟେ ଗାଁ ନାଁ ଅଛି ତ, ଠିଆପୁର। ନା ଭାଇ, ମୁଁ କହୁଥିଲି ଆପଣଙ୍କ ଭିଡ଼ିଓ ମୁଁ ୟୁଟ୍ୟୁବ ଇନଷ୍ଟାରେ ଦେଖିଲି ହେଲା, ତ ଆପଣ ବହୁତ ବଢ଼ିଆ ଭିଡ଼ିଓ ଫିଡ଼ିଓ ବନାନ୍ତି, ତ ସେଇଥିପାଇଁ କହୁଥିଲି ଆମ ଯାତ୍ରାରେ କାମ କରିବେ କି? ଭାଇ, ପଇସା ଦେବି ଭାଇ। କେତେ ଟଙ୍କା ପାଉଛନ୍ତି ଆପଣ? କେତେ ଟଙ୍କା ପାଆନ୍ତି? ଏଇ ଯୋଉ ଛୋଟ ମୋଟିଆ ଛପରି ଭିଡ଼ିଓ କରି କେତେ ଟଙ୍କା ପାଆନ୍ତି? ନା ଭାଇ, ଆପଣଙ୍କ ବାଳ ଫାଳ ସେ ଛପରି ଭଳିଆ ହେଇଛି ନା, ତଥାପି ଭାଇ ଭିଡ଼ିଓ ଭଲ। ହ୍ୟାଲୋ। ନା ଭାଇ, ମଜାକ ନୁହେଁ ଭାଇ। ହଉ ଭାଇ, ସିରିୟସଲି କଥା କହୁଛି ଭାଇ। ଆପଣ ଆମ ଯାତ୍ରାରେ କାମ କରିବେ କି? ମାସକୁ 25 ଟଙ୍କା ଦେବି, ଏ ସରି, 2500 ଟଙ୍କା ଦେବି। ଓ 25,000, 30,000। ନା ଭାଇ, ରାନୀ ପଣ୍ଡା କୋଉଠି, ଆପଣ କୋଉଠି? ତା ବାଳ କିଛି ନା, ମୁଁ କହିଲି ତାର ଇଏକୁ ବି ସରି ହେବେନି ବୋଧେ ଆପଣ। ନା ଭାଇ, ରାନୀ ପଣ୍ଡାକୁ ଆଣି ହବ ଯେ, ରାନୀ ପଣ୍ଡା ତ ଆମ ଘର ପାଖରେ ଡେଲି ବୁଲୁଛି ଆସି। ହଁ, ରାନୀ ପଣ୍ଡା ଘର ଏଇଠି ବସାପୁର, ଏ ସରି, କୋଉଠି ଗୋଟେ ଭୁବନେଶ୍ୱର ବା ଆମ ଭୁବନେଶ୍ୱରରେ। ଓହୋ, ଯେ ଆପଣ କାମ କରିବେ ନା ତାହେଲେ ଫିକ୍ସ। କ୍ୟାମେରାମ୍ୟାନ୍ ଫ୍ୟାମେରାମ୍ୟାନ୍ ସମସ୍ତଙ୍କୁ ମୁଁ ଫୋନ୍ କରି କହିଦେଲି ଆଉ ଗଣେଶ ଭାଇ ମିଳିଗଲେ।
ନାଇଁ, ଭାଇ, ମୁଁ ସରି, ମୁଁ ମୋ ତରଫରୁ ଆପଣଙ୍କୁ ସରି ମାଗୁଛି, କାହିଁକି ନା ମୁଁ ଏବେ କିଛି ଆପଣଙ୍କ ଯାତ୍ରାରେ ମୁଁ ଅଭିନୟ କରିପାରିବିନି, କାହିଁକି ମୁଁ ଏଠି ଗୋଟେ ଛୋଟ କଳାକାର ତ କହିପାରିବିନି, ଛୋଟ ଗୋଟେ କମେଡିଆନ କି ଛୋଟ ଗୋଟେ ଆର୍ଟିଷ୍ଟ ମୁଁ କରିପାରିବିନି ଭାଇ, କାହିଁକିନା ମୋର ଭାଇ ଆପଣ ଯୋଉ ବଜେଟ କହୁଛନ୍ତି, ମୁଁ ସେ ବଜେଟ ତ ମୁଁ
25,000 ଦେବି ପରା, 25,000, 25 ତୋଲା।
ଭାଇ, ଆପଣ ତ 3 ବର୍ଷ ମାନେ 25,000 କହୁଛନ୍ତି, ମୁଁ 3
25 ଲକ୍ଷ କୁହ।
ହଉ, 25 ଲକ୍ଷ ଚଳିବ।
ଭାଇ, 25 ଲକ୍ଷ ଆପଣ କହିଲେ ମୁଁ 30 ବର୍ଷର ଇନକମ୍ ହବ।
ହଁ, ସେ ଦେଇଦେବି, ଗୋଟେ ମାସରେ ଆପଣଙ୍କୁ ଦେଇଦେବି, କିଛି ନାହିଁ। ଆମର ସବୁ ଗୋଟେ ଗୋଟେ ପିଲାକୁ 20 ଲକ୍ଷ, 30 ଲକ୍ଷ ମୁଁ ଦଉଛି, ନହେଲେ ଆପଣଙ୍କୁ 25 ଲକ୍ଷ ଦେଇଦେଲେ କ'ଣ ଯିବ? ଆପଣ ଭଲ ଭିଡ଼ିଓ ଫିଡ଼ିଓ ବନାନ୍ତି, ଛପରି ଭିଡ଼ିଓ ବନାନ୍ତି ତ।
କମେଡିଆନ।
ମାନେ ରାଗିବେନି? ରାଗୁଛନ୍ତି କି ଆପଣ?
ନାଇଁ ଭାଇ, ସେମିତି କିଛି ନାହିଁ, ବଟ୍ ଆପଣ ମତେ ଲାଗୁଛି ଆପଣ ମୋ ସହିତ ଗୋଟେ ଫନି କରୁଛନ୍ତି।
ନା ଭାଇ, ଫନି କ'ଣ କରିବି? ଏମିତି ଡାଇରେକ୍ଟ କଲ୍ କରିଥିଲି।
ଆରେ ନାଇଁ ଭାଇ, ସିରିୟସ୍ ଅଛି ଆମେ।
ଏଇଠି ଆମ କ୍ୟାମେରାମ୍ୟାନ୍ ପାଖରେ ଛିଡ଼ା ହେଇଛି ପରା।
ଆରେ ଭାଇ, ସିରିୟସ୍ ଅଛି ଆମେ। ଆପଣ କହୁନ୍, ଜଲ୍ଦି କହୁନ୍, ଆମେ ମାନେ ଆଉ କାହାକୁ ଦେଖିବୁ? ଆହୁରି ଚାରି ଜଣ ପୁରା ଲାଇନ୍ ଦେଇଛନ୍ତି ଆମ ପଛରେ।
ଚାରି ଜଣ ଆହୁରି। ଇଏ ମତେ କହୁଛି, ଅନୁଭବ କହୁଛି ରୋଲ କରିବ। ମୁଁ କହିଲି ନା, ତମକୁ ନେଇପାରିବି।
ଗଣେଶ ବେଗକୁ ନବା।
ଗଣେଶ ଭାଇକୁ ନବା। ସେ ସାଙ୍ଗଟା ବି କହିଲା ଗଣେଶ ଭାଇ ଭଲ ବନା, ତ ଅନୁଭବକୁ ମନା କରିଦେଲି ମୁଁ।
ଅନୁଭବ ଏ ଯେ ବଲିଉଡ ଷ୍ଟାର ଭାଇ।
ଆରେ ଅନୁଭବ କହୁଥିଲା 10,000 ଦେଲେ ପଳେଇ ଆସିବ।
ଅନୁଭବକୁ କଣ ପାଇଁ ନେଲେନି?
ସିଏ ସିଏ ଭାଇ ପେଟ ଫେଟ ବାହାରିଗଲାଣି, ବୁଢା ପଡ଼ିଗଲାଣି।
ପେଟ ଭାରି ପଡ଼ିଲାଣି।
ତ ମୁଁ ଭାବିଲି ସେ ଗଣେଶ ଭାଇ ଚଳିବ, ଛପରି ଫପରି ଏ ମାନେ ଟିକେ ଭଲ ଷ୍ଟାଇଲ ମାର, ତ ସେଇଥିପାଇଁ ଗଣେଶ ଭାଇକୁ ମୁଁ ବାଛିଲି ଆଉ।
ଜଷ୍ଟ କୁକୁଡ଼ା ପରା।
ଝିଅଙ୍କ ପସନ୍ଦ ଆମ।
ଆରେ ଭାଇ, ରାଗି ଯାଉଛନ୍ତି କି?
ଆରେ ଭାଇ, ତମେ ସେମିତି କଥାବାର୍ତ୍ତା କରୁଛ ନା ଛପରି ଫପରି କହୁଛ ଗୋଟେ।
ହଉ ଭାଇ, ସରି ଭାଇ, ସରି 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 ଭାଇ।
ନା, ଆମ ଝିଅଙ୍କ ଡିମାଣ୍ଡ ଥିଲା ତ ସେଥିପାଇଁ ଆଉ।
ନାଇଁ, ଯଦି ତମକୁ ଭଲ ଲାଗୁଛି ତାହେଲେ ତମେ ଗୋଟେ କାମ କର, ମତେ ମୁଁ ତମକୁ କହୁନି କି ମତେ ଅଫର ଦିଅ ବୋଲି।
ଆରେ ଭାଇ, ରାଗନି ଭାଇ।
ନା, ରାଗନି, ତମେ ଛପରି ଫପରି କହୁଛ ଭାଇ।
ନା, କୁହ, ଝିଅର ଡିମାଣ୍ଡ ଥିଲା ତ ଆମ ଝିଅ ମାନଙ୍କର।
ଭାଇ, ଝିଅ ମାନଙ୍କ ଡିମାଣ୍ଡ ଅଛି ତ ଅଧିକା ଆପଣଙ୍କୁ ନେବା ପାଇଁ।
ଝିଅ।
ଠିଆପୁର ଏରିଆରେ ବି ଆପଣଙ୍କୁ ବହୁତ ସପୋର୍ଟ ଦଉଛନ୍ତି।
ହେଲା ଗଣେଶ ଭାଇ, ଲକି କହୁଛି ଭାଇ। ଆରେ ଭାଇ, ଭାଇ ଜାଣିପାରିଲନି। ଆଉ ଭାଇ, ଅଛ କେମିତି ଭାଇ?
ବହୁତ ଦିନ, ଆରେ ୟାର, 4 ମାସ ହେଲା କଲ୍ ବ୍ୟାକ୍ ନାଇଁ, କଣ ଇମିଡିଏଟଲି ମାନେ?
ଆରେ ନା ଭାଇ, ମୁଁ ଭାବିଲି ଆଜି ସାଙ୍ଗମାନେ କହିଲେ ତ, କହିଲେ ଗଣେଶ ଭାଇ ଏବେ ଫେମସ ହେଇଗଲେଣି, ତ ତାଙ୍କୁ ଟିକେ ଫୋନ ଲଗେଇ ପ୍ରାଙ୍କ କରିବା।
ନୂଆ ମୋବାଇଲ ଗୋଟେ ନୂଆ।
ଆଉ ନୂଆ ମୋବାଇଲ ଆଣିଲି ତ, ସେଇଥିପାଇଁ ନୂଆ ମୋବାଇଲ ଗୋଟେ ନୂଆ ବ୍ଲଗ ବନେଇଦେଲେ।
କଣ ଫୋନ ଆଣିଲ?
ଭାଇ, ଆଇଫୋନ।
ମଡେଲ?
ଭାଇ, ଆଇଫୋନ ମୁଁ ପ୍ରୋ ମ୍ୟାକ୍ସଟା ଆଣିଛି, ଆମ 14 ପ୍ରୋ ମ୍ୟାକ୍ସଟା।
ଆରେ ୟାର, କଂଗ୍ରାଚୁଲେସନ।
ହଉ ଭାଇ, thank you ଭାଇ।
ଯାହା ହଉ, ଫାଇନାଲି ଆଇଫୋନ ଆଣିବ ଆଣିବ ବୋଲି କହୁଥିଲା, ତାହେଲେ ଆସିଗଲା ନାଇଁ?
ହଁ ଭାଇ, ଭାଇ ସେଇ ତ ସପୋର୍ଟ କରୁଛ, ବହୁତ ସପୋର୍ଟ କରୁଛ ତମେ ଭାଇ।
ଆଉ ତମେ ଆସିଲେ ଦେଖାଅ।
ତାର ଏଥର ଭିଡିଓ ହବ।
ହଁ ଭାଇ, ହବ। ଆଉ ଭାଇ, ଦେଖା କେବେ ହବ? ଗାଁକୁ କେବେ ଆସୁଛ?
ସିଓର, ବାସ୍ back to back one month, one year ପରେ।
ହଉ ଭାଇ, ଠିକ ଅଛି। ହଉ ଭାଇ, ରଖୁଛି ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।